ବଙ୍ଗୋପସାଗରରେ ସବୁବେଳେ ଅକ୍ଟୋବର ମାସରେ ଯେଉଁ ବାତ୍ୟା ରହୁଛି, ବାତ୍ୟାକୁ ନେଇ ଗୋଟେ ଭୟ ସୃଷ୍ଟି ହେଇଗଲାଣି ମନରେ। ଏବଂ ବର୍ତ୍ତମାନ ଦୁର୍ଗୋତ୍ସବ ସମୟ, ଆଜି ପବିତ୍ର ମହାନବମୀ ଏବଂ ଶ୍ରୀକ୍ଷେତ୍ରରେ ଆଜି ମା ବିମଳାଙ୍କର ବିଶ୍ରାମ ଦିନ ଏବଂ ଆସନ୍ତାକାଲି ବିଜୟା ଦଶମୀ ଦଶହରା ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବେ ପୁରୀ ବେଳାଭୂମିରେ। ଇଏ ହେଉଛି ବେଳାଭୂମିର ଦୃଶ୍ୟ। ସବୁ ଯେଉଁ ମାନେ ଆସିଛନ୍ତି ପର୍ଯ୍ୟଟକମାନେ, ସେମାନେ ସମୁଦ୍ରରେ ସ୍ନାନର ମଜା ନେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭୟ ଛାନିଆ ପଶିଯାଇଛି ଯେ ବାତ୍ୟାର। ଯଦି ବା ବାତ୍ୟା ଏଠି ଲ୍ୟାଣ୍ଡେଡ଼ ହେଉନାହିଁ, କିନ୍ତୁ କୋହଲା ପାଗ ଆମେ ଦେଖିବାକୁ ପାଇଲୁଣୁ। ପୁରା କୋହଲା ପାଗ ସକାଳୁ ଦେଖିବାକୁ ମିଳୁଛି ଏବଂ ଗତକାଲି ରାତିରେ ମଧ୍ୟ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ସକାଳୁ ମଧ୍ୟ ଝିପଝିପ ବର୍ଷା ହେଉଥିଲା। ଏବଂ ଏଠି ସିଧାସଳଖ କହିପାରିବା, ଏଇ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା, ତାର ପ୍ରଭାବ ପର୍ଯ୍ୟଟନ ସହର ଉପରେ ପଡ଼ିବ। କାରଣ ପର୍ଯ୍ୟଟନ ସହରରେ ଏବେ ଲକ୍ଷାଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼। ଯଦି ଏଠି ସମ୍ଭାବ୍ୟ ବାତ୍ୟାରେ ଯଦି ବର୍ଷା କଣ୍ଟିନ୍ୟୁଅସଲି ହେବ କିମ୍ବା ମଧ୍ୟମ ଧରଣର ବର୍ଷା ହେବ, ତାହେଲେ ସିଧାସଳଖ ପର୍ଯ୍ୟଟନ ସହରରେ ପର୍ଯ୍ୟଟକଙ୍କ ଉପରେ ପଡ଼ିବ। ସେମାନେ ଛୁଟି କଟେଇବା ପାଇଁ କିଏ କେତେ ଦୂରରୁ ଆସିଛନ୍ତି, କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି, କିଏ ବିହାରରୁ ଆସିଛନ୍ତି, କିଏ ଝାଡ଼ଖଣ୍ଡରୁ ଆସିଛନ୍ତି, କିଏ କାଶ୍ମୀରରୁ ଆସିଛନ୍ତି, କିଏ ପଞ୍ଜାବରୁ ଆସିଛନ୍ତି ଏବଂ ସମସ୍ତେ ଦୁର୍ଗା ପୂଜା ଅବସରରେ ଏଠି ମଜା ନେବା ପାଇଁ ଆସିଛନ୍ତି ପର୍ଯ୍ୟଟନ ସହର ପୁରୀକୁ। କ'ଣ କହିବା, ଅକ୍ଟୋବର ମାସ ଗୋଟେ ଛାନିଆ ସୃଷ୍ଟି ହେଉଛି କି ମନରେ?
ଆଜ୍ଞା, ଅକ୍ଟୋବର ମାସ ଆସିଲେ ଜନସାଧାରଣଙ୍କ ମନରେ ଗୋଟେ ଛାନିଆ ସୃଷ୍ଟି ହୁଏ ଆଜ୍ଞା।
ହଁ,
ଏଥିପାଇଁ ଆମେ ବି ଭୁବନେଶ୍ୱରରୁ ଆସିଥିଲୁ ଆଜ୍ଞା ବୁଲିବା ପାଇଁ, କିନ୍ତୁ ଏଠି ଦେଖିଲୁ ଯେଉଁ ପରିସ୍ଥିତି, ଆମେ ବି ଭାବୁଛୁ ବର୍ଷା ହେବ ବୋଲି, କ'ଣ କରିବୁ ବୋଲି।
ପାଗ କେମିତି ଅଛି?
ପାଗ ଆଜ୍ଞା କୋହଲା ପାଗ ଅଛି, ସେଥିଲାଗି ଟିକେ ଭୟ ରହୁଛି ମନ ଭିତରେ, ଏ ହେଉଛି କଥା।
ହଁ, ଏବଂ ଲହଡ଼ି କିଛି ଦେଖିବାକୁ ପାଉଛନ୍ତି କି ଏତେ ମାତ୍ରାରେ?
ଆଉ ଲହଡ଼ି କିନ୍ତୁ ବହୁତ ମାତ୍ରାରେ ଦେଖିବାକୁ ପାଉଛୁ ଆଜ୍ଞା, ବହୁତ ଜୋର
ହଁ। ଏବଂ ଅକ୍ଟୋବର ମାସରେ ଏଇ ଯେଉଁ ଆସୁଛି ବାତ୍ୟା, ଅନେକ ସମୟରେ ଆସୁଛି, ଆପଣ କିଛି ତାର ସେ ସମ୍ପର୍କରେ କିଛି ନଲେଜ ଅଛି?
ଆଜ୍ଞା। ମୋର ମନେ ଅଛି ଅକ୍ଟୋବର 29, 1999 ମସିହା ଅକ୍ଟୋବର 29 30ରେ ଯେଉଁ ମହାବାତ୍ୟା ହେଇଥିଲା, ତାହାର କରୁଣ ଦୃଶ୍ୟ ଆମେ କେହି କହିପାରିବୁନି, ଯେଉଁ ଭଳିଆ ପରିସ୍ଥିତି ହେଇଥିଲା।
ହୁଁ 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 ହୁଁ
ଆଉ ଆମେ ବି 2 ଦିନ କାଳ ଉପବାସ ରହିଥିଲୁ ସେତେବେଳେ ବାତ୍ୟା ଆସିଲେ, ଏଇଭଳିଆ ପରିସ୍ଥିତି ସେତେବେଳେ ଆଜ୍ଞା, ସେଇଭଳିଆ ପରିସ୍ଥିତି ହେଇଥିଲା।
ହଁ ହଁ ଫାଇଲିନ୍, ହୁଡହୁଡ ଏସବୁ ମଧ୍ୟ। ହଁ, ଏବେ ଭାବୁଛନ୍ତି ଯେଉଁ ପର୍ଯ୍ୟଟନ ସହରରେ ଏତେ ମାତ୍ରାରେ ପର୍ଯ୍ୟଟକ ଭିଡ଼ ଜମିଛି, ଏହାର ପ୍ରଭାବ ଯେମିତି ହେଲେ ପଡ଼ିବ
ନିଶ୍ଚିତ ଆଜ୍ଞା ଜନସାଧାରଣଙ୍କ ପ୍ରଭାବ ପଡ଼ିବ।
ନିଶ୍ଚିତ। ଆଉ ଜଣଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି? आप लोग कहाँ से आए हैं?
दुर्गापुर, कोलकाता।
कोलकाता। कोलकाता, आप तो जानते हैं साइक्लोन के बारे में। अभी एक साइक्लोन आ रहा है, उसको देख के, ये जो भीड़ को देख के कैसा लग रहा है, प्रभाव कैसे पड़ेगा?
भीड़ तो अच्छा है, लेकिन साइक्लोन आएगा तो थोड़ा प्रॉब्लम तो होगा ही।
हाँ।
हाँ,
और साइक्लोन के बारे में क्या कुछ जानते हैं? अभी जो मौसम कैसा है?
मौसम तो ये तो बारिश का लगता है, क्या बारिश हो सकता है अभी।
हाँ, ये साइक्लोन आ रहा है यहाँ पे, हाँ, बांग्लादेश में शायद ये हो सकता है। और यहाँ पे मौसम कैसा है?
ठीक है, अच्छा है मौसम। अच्छा है मौसम है।
मौसम थोड़ा बहुत बारिश भी हो रहा है।
बारिश हो रहा है।
हाँ, और ये साइक्लोन को जो सूचना आ रहा है, उसको मन में आके क्या लग रहा है?
साइक्लोन का सूचना मिला ही नहीं अभी। अभी नहीं मिला था, अभी तो आए, बाहर से आए ना हम।
हाँ।
साइक्लोन का सूचना नहीं मिला है।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସାଇକ୍ଲୋନ ବାବଦରେ ମଧ୍ୟ କିଛି ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସୂଚନା ନାହିଁ, କିନ୍ତୁ ପାଗ କୋହଲା ଅଛି ଏବଂ ଆମେ ଯେ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛୁ, ଆପଣ ଦେଖିପାରୁଥିବେ ଟୁରିଷ୍ଟ ଏବେ ଖଚାଖଚ ଭିଡ଼ ରହିଛି, ଯେହେତୁ ଦୁର୍ଗା ପୂଜା ଅବସରରେ ଦୂର ଦୂରାନ୍ତରୁ ଟୁରିଷ୍ଟ ମାନେ ଆସିଛନ୍ତି। मैडम, आप साइक्लोन के बारे में क्या कुछ जानते हैं? साइक्लोन?
थोड़ा थोड़ा।
हाँ?
थोड़ा थोड़ा।
ନିଶ୍ଚିତ କିଛି କିଛି ଟୁରିଷ୍ଟ ଏପର୍ଯ୍ୟନ୍ତ ସାଇକ୍ଲୋନ ଯେଉଁମାନେ ଡାଇରେକ୍ଟଲି ଆସିଛନ୍ତି ଟ୍ରେନରୁ।